ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ହେଲେ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି କି ନା ଏହି କରୋନା ଭୂତାଣୁ ସମୟରେ ଦୁଃଖରେ ଅଭାବରେ ଅଛନ୍ତି? ସେମିତି ବହୁତ ଲୋକମାନେ ଆଜି ଆମର ସମସ୍ୟା, ଆମର ଦୁଃଖ, ଆମର ଅଭାବ ଯାହା ହଉ, ତା ପାଇଁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 12ରେ, ଏହା ମୋର ଆଜ୍ଞା, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି ସେହିପରି ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି ସେହିପରି ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ପ୍ରକୃତରେ ସାଧୁ ଯୋହନ ଏହା କହିବା ପୂର୍ବେ ତାଙ୍କ ସୁସମାଚାର ଅଧ୍ୟାୟ 13, 14, 15 ଅଧ୍ୟାୟ ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ସେ ଏହି ପୃଥିବୀରୁ ବିଦାୟ ନେଇ ଯୀଶୁ ଆପଣା ପିତାଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେବା ବେଳେ ଗୋଟିଏ ପ୍ରକାର ସେ ପ୍ରେରିତମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ସବୁଦିନ ସେ ସେମାନଙ୍କ ସଙ୍ଗେ ରହିବେ ନାହିଁ। ଆହୁରି ହେଲେ ତାଙ୍କର ଆସନ୍ନ ମୃତ୍ୟୁ ସେ ବିଷୟ ଗୁଡ଼ିକରେ, ଆହୁରି ଅନ୍ତିମ ଭୋଜି ଯେଉଁଆଡ଼େ ଯୀଶୁ ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହିବା ପାଇଁ ଶିଷ୍ୟମାନଙ୍କ ସଙ୍ଗେ ଛାଡ଼ିକି ଯିବାକୁ ତାଙ୍କର ଇଚ୍ଛା ନାହିଁ, କିନ୍ତୁ ତାଙ୍କର ପିତା ତାଙ୍କୁ ଡାକୁଛନ୍ତି। ହେଲେ ବାପାଙ୍କ ଛାତିରେ, ପ୍ରେରିତମାନଙ୍କର ପେଟରେ, ପ୍ରେରିତମାନଙ୍କର ଶରୀରରେ ଥିବା ସମାନ ସମୟରେ ରହିବା ପାଇଁ ସେ ଦିବ୍ୟ ପ୍ରସାଦ ସ୍ଥାପନ କଲେ। ଆହୁରି ଯେତେବେଳେ ସେ ସେମାନଙ୍କୁ ଛାଡ଼ିକି ଯିବା ସମୟରେ ସେମାନଙ୍କୁ ଯେମିତି ସେମାନେ ଖୁସିରେ ଶାନ୍ତିରେ ରହିବେ ତା ପାଇଁ ସେମାନଙ୍କୁ ସେ ସାନ୍ତ୍ୱନା ବାଣୀ ଦେଉଛନ୍ତି, ମୁଁ ଯାଉଛି ମୋର ବାପାଙ୍କ ନିକଟକୁ, ମୋର ବାପାଙ୍କ ଘରେ ଅନେକ କୋଠରୀ, ଅନେକ ଜାହା ଅଛି, ତୁମ୍ଭମାନଙ୍କ ପାଇଁ ଗୋଟେ ଜାହା ମୁଁ ପ୍ରସ୍ତୁତ କରି ମୁଁ ଫେରି ଆସିବି ତୁମ୍ଭମାନଙ୍କୁ ମଧ୍ୟ ନେବା ପାଇଁ। ଆହୁରି ପବିତ୍ର ଆତ୍ମାଙ୍କର ପ୍ରତିଶ୍ରୁତି ସେ ଦେଉଛନ୍ତି ସେମାନଙ୍କୁ, ଯାହା ସବୁ ସେ ସେମାନଙ୍କୁ ଶିଖେଇଥିଲେ ସେଗୁଡ଼ିକ ଭଲରେ ବୁଝିବା ପାଇଁ, ପରିତ୍ରାଣ କାର୍ଯ୍ୟ ପାଇଁ ଯେମିତି ସୁସମାଚାର ପ୍ରଚାର ହେବ ତା ପାଇଁ ପବିତ୍ର ଆତ୍ମାଙ୍କୁ ସେ ପଠାଇଦେଲେ। ଆହୁରି କହିଲେ ଯେମିତି ସେମାନେ ଅଧିକ ଫଳ ଉତ୍ପନ୍ନ କରିବେ। କେମିତି? ଦ୍ରାକ୍ଷାଲତା, ଯୀଶୁ ହେଉଛନ୍ତି ଦ୍ରାକ୍ଷାଲତା, ପ୍ରେରିତମାନେ ଆମ୍ଭମାନେ ହେଉଛୁ ଶାଖା ପ୍ରଶାଖା। ଆମେ ତାଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିଲା ବେଳେ ନିଶ୍ଚୟ ଆମେ ଅଧିକ ଫଳ ଉତ୍ପନ୍ନ କରିବୁ। ଏଗୁଡ଼ିକ ସବୁ ସେମାନଙ୍କୁ ଦେଇକି ଶିକ୍ଷା ଦେଲା ପରେ ଯୀଶୁଙ୍କର ଅନୁପସ୍ଥିତିରେ ସେମାନଙ୍କ ମଧ୍ୟରେ କେଉଁ ପ୍ରକାରର ସମ୍ପର୍କ ଦରକାର ସେ ବିଷୟରେ ସଦାପ୍ରଭୁ ସେମାନଙ୍କୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଯୋହନ 15:12ରେ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି ସେହିପରି ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। Praise the Lord, praise the Lord. ପ୍ରକୃତରେ ଏହା ନୂଆ କଥା ନୁହେଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 34, ସଦାପ୍ରଭୁ କହିଲେ, ମୁଁ ତୁମ୍ଭମାନଙ୍କୁ ନୂତନ ଗୋଟିଏ ଆଦେଶ ଦେଇଛି, ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ଆହୁରି ପୁରାତନ ନିୟମରେ ଲେବୀୟ 19:18ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ତୁମର ପ୍ରତିବେଶୀଙ୍କୁ ପ୍ରେମ କର। କିନ୍ତୁ ଯୀଶୁ ତାର ମାନକ, ତାର ଷ୍ଟାଣ୍ଡାର୍ଡ ବଦଳାଇଲା। ତାହାକି ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି ସେହିପରି ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେମିତି ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ମାନେ ଆମ ସାମ୍ନାରେ ଆମ୍ଭମାନଙ୍କ ପାଇଁ ଗୋଟିଏ ମଡେଲ, ଗୋଟିଏ ନମୁନା ଅଛି। ଯୀଶୁ ଯେମିତି ଆମ୍ଭମାନଙ୍କୁ ପ୍ରେମ କଲେ, ସେ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ସେ ଉତ୍ସର୍ଗ କଲେ। ସର୍ବସାଧାରଣ ଆମେ କେମିତି ଆମେ ଅନ୍ୟ ଲୋକମାନଙ୍କୁ ଆମେ ପ୍ରେମ କରୁଛୁ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 46 ଆମେ ଶୁଣିବା। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ବା କ'ଣ କରୁଛ? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ସର୍ବସାଧାରଣ ପ୍ରେମ, ଅନ୍ୟମାନଙ୍କ ଠାରୁ କିଛି ନା କିଛି ପାଇବା ପାଇଁ ଆମେ ପ୍ରେମ କରୁଛୁ। ପ୍ରକୃତରେ ତାହା ପ୍ରେମ ନୁହେଁ, ଗୋଟିଏ ପ୍ରକାରରେ ବ୍ୟବସାୟ। ହେଲେ ଯୀଶୁ ଆମ୍ଭମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହନ୍ତି କେମିତି ଆମେ ଅନ୍ୟମାନଙ୍କୁ ପ୍ରେମ କରିବା ଦରକାର। ଆହୁରି ରୋମୀୟ 5:8ରେ, କିନ୍ତୁ ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମ ପାଇଁ ମୃତ୍ୟୁବରଣ କଲେ, ଏହାଦ୍ୱାରା ଈଶ୍ୱର ଆମ ପ୍ରତି ତାଙ୍କର ପ୍ରେମର ପ୍ରମାଣ ଦିଅନ୍ତି। ଭଲ ଲୋକମାନଙ୍କୁ ପ୍ରେମ କରିବା ସେତିକି କଷ୍ଟ ନାହିଁ, କିନ୍ତୁ ଦେଖନ୍ତୁ, ଆମେ ପାପୀମାନେ ଥିଲୁ, ହେଲେ ମଧ୍ୟ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କଲେ ଆଉ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କଲେ। ଆହୁରି ଲୂକଙ୍କ ସୁସମାଚାର ଅଧ୍ୟାୟ 19 ଆଉ 10ରେ, ଯାହା ହଜି ଯାଇଥିଲା ତାହା ଖୋଜି ଉଦ୍ଧାର କରିବାକୁ ମନୁଷ୍ୟପୁତ୍ର ଜଗତକୁ ଆସିଛନ୍ତି। ମାନେ କିଛି ପାଇବା ପାଇଁ ନୁହେଁ, ବରଂ ଦେବା ପାଇଁ। ଏହା ହିଁ ଆପଣମାନଙ୍କୁ ଦେଖିବାକୁ ପାଇବୁ ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 34ରେ, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। କ୍ରୁଶରେ, ଦୁଃଖରେ, ଅଭାବରେ, କଷ୍ଟରେ ଏ ପୃଥିବୀ ଛାଡ଼ିକି ପିତାଙ୍କ ନିକଟକୁ ଯିବା ପାଇଁ କ୍ରୁଶରେ ଯଦି ମରିବା ସମୟରେ ମଧ୍ୟ ଯୀଶୁଙ୍କ ପ୍ରାର୍ଥନା, ହେ ପିତା, ସେମାନଙ୍କୁ କ୍ଷମା କର, ଯେଉଁମାନେ ତାକୁ ଏ କ୍ରୁଶରେ ମାରିଦେଉଛନ୍ତି ସେମାନଙ୍କୁ, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। Praise the Lord, praise the Lord, praise the Lord. ଜୟ ଯୀଶୁ, ଧନ୍ୟବାଦ ଯୀଶୁ। ତୁମର ସ୍ତୁତି ହେଉ, ତୁମରି ପ୍ରଶଂସା ହେଉ, ତୁମରି ଆରାଧନା ହେଉ। ମାନେ ଯୀଶୁ ଚାହାନ୍ତି ଆମ୍ଭମାନଙ୍କର ପ୍ରେମ ଯେଉଁ ପ୍ରକାରରେ ସେ ଆମ୍ଭମାନଙ୍କୁ ପ୍ରେମ କଲେ, ତେଣୁକରି ସେ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 44, ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଆଉ ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତୁମର ଶତ୍ରୁମାନଙ୍କୁ, ତୁମର ବିନାଶ ଚାହୁଁଥିବା ଲୋକମାନଙ୍କୁ, ତୁମ ବିରୁଦ୍ଧରେ କିଛି ନା କିଛି କରୁଥିବା କହୁଥିବା ଲୋକମାନଙ୍କୁ ପ୍ରେମ କରିବା ପାଇଁ ହିଁ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ। Praise the Lord, praise the Lord. ହେଲେ ତାଙ୍କର ସେଇ ପ୍ରେମର ଗଭୀରତା ସେ ବିଷୟରେ ଆମେ ଟିକେ ଦେଖିବା। ଦେଖନ୍ତୁ, ମାନବ ସମ୍ପର୍କରେ ପରିବାର ହେଉ, ସାହିରେ ହେଉ, ଗାଁରେ ହେଉ, କେତେକ ଲୋକମାନଙ୍କୁ ଆମେ କ'ଣ କରିବା, ସେ ଲୋକଟି ସେମିତି ଏକା ଗୋଟିଏ ପ୍ରକାରର, ଆଉ ଗୋଟିଏ ଆମେ ସେମାନଙ୍କର ଟିକେ ଯତ୍ନ ନେବୁ, ଆଉ ଟିକେ ହେଲେ କ'ଣ ହେବ, ଆମେ ସେମାନଙ୍କ ପାଇଁ ଆମ ଜୀବନୀ ମଧ୍ୟ ଆମେ ବଳି ଦେବୁ। ଦେଖନ୍ତୁ, ଯୋହନ 15:13, ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ଆଉ ନାହିଁ। ଦେଖନ୍ତୁ, ପ୍ରେମର ସେ ଗଭୀରତା, ସେ ବିଷୟ ଏକା ସଦା ପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କଲେ। ମଣ୍ଡଳୀରେ ଧର୍ମ ଶହୀଦମାନଙ୍କୁ ଆପଣମାନଙ୍କୁ ଦେଖିବାକୁ ପାଇବୁ। ସୁସମାଚାର ପାଇଁ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ଅନ୍ୟମାନଙ୍କୁ ସଂରକ୍ଷଣ ଦେବା ପାଇଁ ନିଜ ଜୀବନ ଉତ୍ସର୍ଗ କରୁଥିବା ଲୋକମାନଙ୍କୁ ଆମମାନଙ୍କୁ ଦେଖିବାକୁ ପାଇବୁ। କାହିଁକି ଏତେ ଦୂରକୁ ଯିବା? ଆମର ପରିବାର ଗୁଡ଼ିକରେ ଆମର ସ୍ୱାମୀ, ସ୍ତ୍ରୀ, ମା, ବାପା, ଭାଇ, ଭଉଣୀ ସେତିକି ଏକଦମ ସୁପର ନ ହେଲେ ମଧ୍ୟ ସେମାନଙ୍କ ପାଇଁ ବଞ୍ଚିଥିବା ଲୋକମାନଙ୍କୁ, ସେମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରୁଥିବା ଲୋକମାନଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ହେଲେ ଯେତେବେଳେ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି ସେହିପରି ତୁମ୍ଭମାନେ ପରସ୍ପରକୁ ପ୍ରେମ କର, ସେ ଚାହାନ୍ତି ଆମ ସାଇଡ଼ରୁ ଏମିତିକାର ଗୋଟିଏ ପ୍ରତିବଦ୍ଧତା, ଗୋଟିଏ କମିଟମେଣ୍ଟ। ତାହା ଆମ୍ଭମାନଙ୍କୁ ବୁଝିବାକୁ କଷ୍ଟ, କାହିଁକି ଏହା ହେଉଛି ଛାଡ଼ପତ୍ରର ସମୟ। ମୋର ସ୍ୱାର୍ଥତା ପାଇଁ ତୁମଠାରୁ ମୁଁ କିଛି ପାଇବି ନାହିଁ ବୋଲି କହିଲା ବେଳେ ତୁମକୁ ଛାଡ଼ପତ୍ର ଦେବାକୁ, ସ୍ତ୍ରୀକୁ ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ ପ୍ରସ୍ତୁତ କରୁଥିବା ଲୋକମାନେ, ଏଇ ଅନୁଷ୍ଠାନରୁ ମୋ ପାଇଁ ଯାହା ସବୁ ଦରକାର ତାହା ମିଳିବ ନାହିଁ, ହେଲେ ଛାଡ଼ପତ୍ର। ଜଣେ ଫାଦର ହିସାବରେ ଏଇ ପାରିଶୁ ଏଇ ଅନୁଷ୍ଠାନରେ ରହିଲେ ମୋର ସ୍ୱାର୍ଥତା ପାଇଁ କିଛି ମିଳିବ ନାହିଁ, ତେଣୁକରି ଛାଡ଼ପତ୍ର। ବା ଏଇ ଫାଦରକୁ ଏଠି ରଖିଲେ କିଏ ଜାଣେ ଆମକୁ ଯାହା ସବୁ ଦରକାର ତାହା ମିଳିବ ନାହିଁ, ହେଲେ ସଙ୍ଗେ ସଙ୍ଗେ ପ୍ରୋଭିନ୍ସିଆଲକୁ ବା ବିଶପଙ୍କୁ ଚିଠି ଲେଖିବା, ଛାଡ଼ପତ୍ର। ହେଲେ ପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି? ସେମାନଙ୍କ ଠାରୁ କିଛି ନ ପାଇଲେ ମଧ୍ୟ ସେମାନଙ୍କୁ ପ୍ରେମ କରିବା ପାଇଁ। ଏହା ହିଁ ସାଧୁ ପାଉଲ କହନ୍ତି ଫିଲିପିୟ ଅଧ୍ୟାୟ 2 ପଦ ସଂଖ୍ୟା 3 ଆଉ 4ରେ, ସ୍ୱାର୍ଥପରତା କିମ୍ବା ଅହଙ୍କାର ହେତୁ କିଛି କର ନାହିଁ, ବରଂ ବିନୟରେ ଅନ୍ୟମାନଙ୍କୁ ନିଜ ଅପେକ୍ଷା ଅଧିକ ଉତ୍ତମ ମନେ କର। ପୁଣି ଥରେ ଶୁଣନ୍ତୁ, ଫିଲିପିୟ 2 ପଦ ସଂଖ୍ୟା 3, ସ୍ୱାର୍ଥପରତା କିମ୍ବା ଅହଙ୍କାର ହେତୁ କିଛି କର ନାହିଁ, ବରଂ ବିନୟରେ ଅନ୍ୟମାନଙ୍କୁ ନିଜ ଅପେକ୍ଷା ଅଧିକ ଉତ୍ତମ ମନେ କର। ତୁମେମାନେ ପ୍ରତ୍ୟେକ ନିଜର ସ୍ୱାର୍ଥ ନ ଦେଖି ଅନ୍ୟମାନଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅ। Praise the Lord, praise the Lord, praise the Lord. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ କରୋନା ଭୂତାଣୁ ସମୟରେ ଆମର ଯଥେଷ୍ଟ ଅଭାବ ଅଛି, ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ, ବିଭିନ୍ନ ବିଷୟ ଗୁଡ଼ିକରେ, ଆର୍ଥିକ ଅବସ୍ଥାରେ ହେଉ, ବା ଆମର ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଗୋଟିଏ ପରେ ଗୋଟିଏ ବନ୍ଦ ହେଇ ଆସୁଛି, ଗୋଟିଏ ପରେ ଗୋଟିଏ। ଏ ସମସ୍ୟାରେ, ଏଇ ଦୁଃଖରେ, ଏଇ ଅଭାବ ସମୟରେ ପ୍ରଭୁ ଆମ୍ଭମାନଙ୍କୁ ଆଜି କ'ଣ କହନ୍ତି? ଯୋହନ 15:12, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି ସେହିପରି ତୁମ୍ଭମାନେ ପରସ୍ପରକୁ ପ୍ରେମ କର। ଆହୁରି ବନ୍ଧୁମାନଙ୍କ ନିମନ୍ତେ ଜଣେ ବ୍ୟକ୍ତି ନିଜର ଜୀବନ ଉତ୍ସର୍ଗ କରିବା ଅପେକ୍ଷା ଶ୍ରେଷ୍ଠ ପ୍ରେମ ନାହିଁ। ଯୀଶୁଙ୍କର ଏହି ଆଦେଶ ଆମେ ଗ୍ରହଣ କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।